କରୋନା ଭାଇରସ ଫଳରେ ସାରା ବିଶ୍ୱରେ ଏଯାଏ 2,97,000 ଲୋକଙ୍କର ଜୀବନ ଗଲାଣି। 43,45,000 ଲୋକ ସଂକ୍ରମିତ ହେଲେଣି। କିନ୍ତୁ ଏଯାଏ ଭାଇରସକୁ ରୋକିବାକୁ କୌଣସି ବାଟ ଖୋଜାଯାଇ ପାରିନାହିଁ। ୟା ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିସର୍ଚ୍ଚରୁ ସାମ୍ନାକୁ ଆସିଥିବା ରିପୋର୍ଟ ବଢ଼ାଇ ଦେଇଛି ଚିନ୍ତା। କରୋନା ଭାଇରସ ଫଳରେ ୫ ଲକ୍ଷରୁ ଅଧିକ ଏଡ୍‌ସ ରୋଗୀଙ୍କର ଜୀବନ ଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏବଂ ୟୁଏନ୍ଏଡ୍‌ସ ପକ୍ଷରୁ ମଡେଲିଂ ଷ୍ଟଡିର ରିପୋର୍ଟରେ କୁହାଯାଇଛି ଯେ ଆଫ୍ରିକାର ସବ୍ ସାହାରା ଅଞ୍ଚଳରେ ଆଗାମୀ ୬ ମାସ ମଧ୍ୟରେ ୫ ଲକ୍ଷରୁ ଅଧିକ ଏଡ୍‌ସ ରୋଗୀଙ୍କର ମୃତ୍ୟୁ ହୋଇଯିବ। ଏମିତି ହେଲେ ଏହା ଏଡ୍‌ସରେ ମରୁଥିବା ରୋଗୀଙ୍କର ୨୦୦୮ ମସିହାର ରେକର୍ଡ ଭାଙ୍ଗିଦେବ। ୨୦୧୦ରୁ ଏନେଇ ଏଯାଏ ଆଫ୍ରିକାରେ ପିଲାମାନଙ୍କର ଦେହରେ HIV ସଂକ୍ରମଣ ହାର ୪୩% କମିଯାଇଥିଲା। ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଫଳରେ ଏମିତି ସମ୍ଭବ ହୋଇଥିଲା। କିନ୍ତୁ ଏଡ୍‌ସ ରୋଗୀଙ୍କୁ ଔଷଧ ଓ ଥେରାପି ଠିକ୍ ସମୟରେ ନ ମିଳିଲେ ଆଗାମୀ ୬ ମାସରେ ରୋଗୀ ସଂଖ୍ୟା ୩୭% ଅଧିକ ବଢ଼ିଯିବ। ମାଲାୱି ଓ ଜିମ୍ବାୱେରେ ୭୮%, ଉଗାଣ୍ଡାରେ ୧୦୪% ପିଲା HIV ସଂକ୍ରମିତ ହୋଇପାରନ୍ତି। WHO ଏବଂ ୟୁଏନ୍ଏଡ୍‌ସର ଗବେଷଣାରେ କୁହାଯାଇଛି, ୨୦୦୮ରେ ସବ୍ ସାହାରାନ ଆଫ୍ରିକାରେ ୨,୭୫ ଲକ୍ଷ ଲୋକ HIV ପୀଡ଼ିତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ୬୪% ଆଣ୍ଟି ରେଟ୍ରୋଭାଇରାଲ ଥେରାପିରେ ଚିକିତ୍ସିତ ହେଉଛନ୍ତି। ଏବେ କରୋନା ସଂକ୍ରମଣ ଫଳରେ ସବୁ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। HIV clinic ଓ HIV ଯୋଗାଣ ହୋଇପାରୁନାହିଁ ଆଉ ଏଡ୍‌ସ ରୋଗୀ ଔଷଧ ପାଇପାରୁନାହାନ୍ତି।